ଯେଉଁ କଥା ହୃଦୟରେ ଅଛି ତାକୁ କହିବା ପାଇଁ ସାହସ କର ଏବଂ ଯେଉଁ କଥା ଅନ୍ୟର ହୃଦୟରେ ଅଛି ତାକୁ ବୁଝିବା ପାଇଁ ପ୍ରୟାସ କର, ତାହେଲେ ଯାଇ ସବୁକିଛି ଠିକ୍ ହୋଇପାରିବ। ମଣିଷର ଭାଗ୍ୟରେ ଯାହା ଥାଏ ତାହା ହିଁ ଘଟିଥାଏ, ତାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଉନ୍ନତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ତାର ଲୀଳା ଖେଳା କରି ପୁଣି ଫେରିଯିବ। ସୃଷ୍ଟିକର୍ତ୍ତା ହେଉଛନ୍ତି ନିର୍ଦ୍ଦେଶକ, ଆମେମାନେ ଜଣେ ଜଣେ ଅଭିନେତା। ତେଣୁ ପ୍ରତିଦିନ ସକାଳୁ ଭଗବାନଙ୍କୁ ସମର୍ପଣ ଭାବନାରେ ନିଜକୁ ସମର୍ପି ଦିଅ, ଯେପରି ଆଜି ଦିନର ଅଭିନୟ ସୁନ୍ଦରତାରେ ଭରିଯାଉ। ସମସ୍ତଙ୍କ ଜୀବନର ଶେଷ ଷ୍ଟେସନ ମଶାଣି, ଯାହା ଦିନେ ସମସ୍ତଙ୍କୁ ଯିବାକୁ ହେବ। ଡେଟ୍, ଟାଇମ୍, ଟିକେଟ୍ ଉପରବାଲା ହାତରେ। ତେଣୁ ଜୀବନ ଯାତ୍ରାରେ ସୁଖୀ ରହିବା ଶିଖନ୍ତୁ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ। ଯେଉଁ ବ୍ୟକ୍ତି ଦୋଷ ଦେଖି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରେ, ସେ ହିଁ ପ୍ରକୃତ ଅନ୍ଧ।